ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମରେ ମହାଶିବରାତ୍ରି ଉତ୍ସବ ଭକ୍ତି, ପ୍ରାର୍ଥନା ଓ ଉତ୍ସାହର ସହିତ ମହାଆଡ଼ମ୍ବରରେ ପାଳିତ ହୋଇଛି। ଦେବଦେବ ମହାଦେବଙ୍କର ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ସିଂହେଶ୍ୱର ଶୈବପୀଠ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏବଂ ସର୍ବରୋଗ ବ୍ୟାଧି ଦୂର ପାଇଁ ଭକ୍ତମାନଙ୍କ ଦୀପ ପ୍ରଜ୍ୱଳନ ଦ୍ୱାରା ସମଗ୍ର ଶୈବପୀଠ ଆଲୋକିତ ହୋଇଉଠିଥିଲା। ଏ ପବିତ୍ର ଅବସରରେ ସିଂହେଶ୍ୱର ମନ୍ଦିରର ଯୁବ କର୍ମକର୍ତ୍ତାମାନେ ଦହି ଓ ଥଣ୍ଡା ପାଣି ବଣ୍ଟନ କରି ଭକ୍ତମାନଙ୍କ ସେବାରେ ନିୟୋଜିତ ହୋଇଥିଲେ। ସନ୍ଧ୍ୟାରେ ଭଜନ କୀର୍ତ୍ତନ ଓ ଦୀପ ପ୍ରଜ୍ୱଳନ ଦ୍ୱାରା ସମଗ୍ର ଶୈବପୀଠଟି ବେଶ୍ ମନ୍ତ୍ରମୁଗ୍ଧ ହୋଇଉଠିଥିଲା। ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କ ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନି ଓ ହରହର ମହାଦେବ ଧ୍ୱନିରେ ଭକ୍ତି, ପ୍ରାର୍ଥନା ଓ ଉତ୍ସାହର ସହିତ ରାତ୍ର 12 ଘଟିକା ସମୟରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏପରି ଭାବରେ ଦୀପ ପ୍ରଜ୍ୱଳନ, ବେଲପତ୍ର ଅର୍ପଣ, ଫୁଲମାଳ ଓ ଜଳାଭିଷେକ କରି ଶ୍ରଦ୍ଧାଳୁମାନେ ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ଲାଭ କରିଥିଲେ। ଆଉ ଏହା ସହ ମଧ୍ୟ ସ୍ଥାନୀୟ ଶିଶୁମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପ୍ରଦର୍ଶନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୋହିତ କରିବା ସହିତ ବେଶ୍ ଆକର୍ଷଣୀୟ ଥିଲା। ଏପରି ଭାବରେ ପାଖାପାଖି ଗ୍ରାମର ହଜାର ହଜାର ଲୋକ ଯୋଗଦାନ କରି ଏହି ଜାଗର ମହୋତ୍ସବକୁ ଅଧିକ ଉତ୍ସାହମୟ କରିଥିଲେ। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।